ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଶିବରାତ୍ରିର କାହାଣୀ। ଶିବରାତ୍ରି ଆମେ କେଁଜେ ପାଳନ କରସୁଁ ଆଉ ଶିବରାତ୍ରିର ପାଳନ କରବାର ପଛର ରହସ୍ୟ କାଣା ଯେ, ଆଉ ସବୁଠାରୁ ଫାଷ୍ଟରେ ପ୍ରଥମ କରିକିନା କିଏ ଶିବଙ୍କର ପୂଜା କରିଥିଲେ, ଶିବରାତ୍ରି ପାଳନ କରିଥିଲେ। ଶିବରାତ୍ରି ପୂଜାର ବହୁତ ସାରା କାହାଣୀ ଅଛି, ପୌରାଣିକ କଥା ଅଛି। ତ ଇ ଦିନ କୁହାଯାଏସି ଯେ ମାତା ସତୀ ଆଉ ଶିବଙ୍କର ବିବାହ ହେଇଥିଲା। ସେ ବିବାହ ଉତ୍ସବ ନେଇକିନା ସମସ୍ତେ ପାଳନ କରସନ୍ ଶିବରାତ୍ରି। ସେଟା ବି ଠିକ୍ ହେ, କିନ୍ତୁ ପ୍ରଭୁଙ୍କର ତ ବହୁତ ସାରା ବିବାହ ହେଇଥିଲା। ତ ତାର ପୌରାଣିକ କଥା ବି ଅଛି, ଯେନ୍ଟାକି ମାନାଯାଏସି ଯେ ଶିବରାତ୍ରି କେବେଠୁ ଆରମ୍ଭ ହେଇଥିଲା। ଆଉ ତ ପଛର କଥା ହେ, ଯେତେବେଲେ ଭଗବାନ ସତୀଙ୍କର ସାଙ୍ଗେ ବିବାହ କରିଥିଲେ ଶିବରାତ୍ରି ଦିନ। ଅନ୍ୟ ଗୋଟେ ପୌରାଣିକ କଥା ଅଛି ଯେ ଯେତେବେଳେ ସମୁଦ୍ରର ମନ୍ଥନ ହେଲା, ଯେତେବେଳେ ଭଗବାନ ବିଷ୍ଣୁ ସମୁଦ୍ରର ମନ୍ଥନ କରାଲେ, କ୍ଷୀରସାଗରର ଦେବତା ଓ ଦାନବ ମିଶିକିନା ସମୁଦ୍ର ମନ୍ଥନ କଲେ। ତ ସମୁଦ୍ର ମନ୍ଥନରୁ ପହିଲା ବାହାରିଲା ବିଷ, ହଲାହଲ ବିଷ, ଯେନ୍ଟାକି କାଲକୁଟ ବିଷ କୁହାଯାଏସି। ସେଟା ଧାରଣ କରବାର କାର ପାଖେ ସକ୍ଷମ, ସେ ସକ୍ଷମତା, ସେ ସମ୍ଭବତା କାର ପାଖେ ନେଇଥାଏ। ସେତ୍କି କାର ବି ସାମର୍ଥ୍ୟ ନେଇଥାଏ ଯେ କେନ୍ ବି ଦେବ ସେ ବିଷକେ ନେଇପାରବେ। ସେଟା ତ ବାଧ୍ୟରେ ଗ୍ରହଣ କରବାର ଅଛି। ତ ସେ ଜାଗାରେ ପ୍ରଭୁ ମହାଦେବ ବିଷକେ ପାନ କରିଥିଲେ। ବିଷ୍ଣୁ ପୁରାଣ ହିସାବରେ ଭଗବାନ ମହାଦେବ ଶିବ ବିଷକେ, ହଲାହଲ ବିଷକେ ପାନ କରିଥିଲେ ଆଉ ସମଗ୍ର ସଂସାରର ରକ୍ଷା କରିଥିଲେ ବିଷ ପାନ କରିକିନା। ତ ସେଦିନ ଦେବତାମାନେ ଭଗବାନ ଶିବକେ ପୂଜା ଆରାଧନା କରିଥିଲେ। ଆଉ ସେଇଦିନ ବି ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି, ତ ଯେନ୍ ଦିନକେ ଆମେ ଶିବରାତ୍ରି ହିସାବେ ମାନସୁଁ। ତ ସେଦିନ ଭଗବାନ ଶିବ ହଲାହଲ ବିଷର ପାନ କରିଥିଲେ ଆଉ ସମଗ୍ର ସଂସାରକେ ରକ୍ଷା କରିଥିଲେ। ସେଥିର୍ଲାଗି ଭଗବାନ ଶିବଙ୍କର ପୂଜା କରିଥିଲେ ସମସ୍ତ ଦେବତାମାନେ ମିଶିକିନା। ତ ଏଇଟା ଗୋଟେ ବି ହେଉଛି ପୌରାଣିକ କଥା ଶିବରାତ୍ରିକେ ନେଇକିନା। ଆଉ ସେଦିନ ଜାଗର ବି ସମସ୍ତେ ଜାଲିଥିଲେ, ଭଗବାନ ଶିବଙ୍କର ଆରାଧନା ପୂଜା କରିଥିଲେ। ତ ସେଥିର୍ଲାଗି ଶିବରାତ୍ରି ବୋଲିକିନା ସେଦିନ କୁହାଯାଏସି। ତ ଶିବ ସେଦିନ ସାରା ବ୍ରହ୍ମାଣ୍ଡ ରକ୍ଷା କରିଥିଲେ। ବିଷ ପାନ କଲା ପରେ ବିଷର ବିଷମ ଜ୍ୱାଳାରେ ମହାଦେବଙ୍କର ଚେତା ହରେଇ ବସିଲେ। ଏ ଅବସ୍ଥା ଦେଖିକିନା ସମସ୍ତ ଦେବତା ଅଧୀର ହେଲେ ଆଉ ଭଗବାନ ଶିବଙ୍କର ଆରୋଗ୍ୟ ଲାଗି ଜାଗର ଜାଳିଲେ। ଆଉ ସେଦିନ ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି, ଯେନ୍ଟାକି ଆଜି ମହାଶିବରାତ୍ରି ବୋଲିକିନା ମାନସ ପାଳନ କରସୁଁ। ସେଦିନ ଥିଲା ଭଗବାନ ଶିବ ବିଷର ପାନ କରିଥିଲେ ଆଉ ସେଦିନ ଭଗବାନ ଶିବଙ୍କର ଲାଗି ସମସ୍ତେ ଜାଗର ଜାଳିଥିଲେ। ତ ସେଥିର୍ଲାଗି ସେଦିନକେ ମହାଶିବରାତ୍ରି ବୋଲିକିନା କୁହାଗଲା। କିନ୍ତୁ ଲିଙ୍ଗ ପୁରାଣ ଅନୁସାରେ ଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କର ଭିତରେ କାର୍ଯ୍ୟଶକ୍ତିରେ କାଜେ ନେଇକିନା ବିବାଦ ହେଲା। ତ ସମସ୍ତ ଦେବତାଗଣ ଭୟଭୀତ ହେଲେ, ଚିନ୍ତିତ ଓ ବ୍ୟାକୁଳ ହେଇକିନା ଦିବ୍ୟ କୈଳାସ ପର୍ବତକେ ଯାଇକିନା ପହଞ୍ଚିଲେ। ଆଉ ଏଇ ବିଷୟରେ ଚନ୍ଦ୍ରମୌଳି ଭଗବାନ ଚନ୍ଦ୍ରଶେଖର ମହାଦେବଙ୍କ ସ୍ତବନ କଲେ ଆଉ ଜଣାଲେ। ତ ଦେବତାମାନଙ୍କର ସ୍ତବନରେ ମହାଦେବ ସନ୍ତୁଷ୍ଟ ହେଲେ ଆଉ ଭଗବାନ ଶଙ୍କର ବ୍ରହ୍ମଦେବ ଆଉ ଭଗବାନ ବିଷ୍ଣୁଙ୍କର ବିବାହ ସ୍ଥାନରେ ଯାଇକିନା ମଝିରେ ନିରାକାର ରୂପରେ ତାଙ୍କର ନିରାକାର ତଥା ଆଦି ଅନ୍ତରହିତ ଭୀଷଣ ଅଗ୍ନିସ୍ତମ୍ଭ ରୂପରେ ସ୍ୱୟଂକେ ପ୍ରାକଟ୍ୟ କଲେ। ସେ ଅଗ୍ନିସ୍ତମ୍ଭ କୋଟି ସୂର୍ଯ୍ୟଙ୍କର ତେଜରୁ ବି ଅଧିକ ଜ୍ୟୋତିର୍ମୟ ଥିଲା। ବ୍ରହ୍ମା ଓ ବିଷ୍ଣୁ ଅଗ୍ନିସ୍ତମ୍ଭର ଗଭୀରତା ଆଉ ଉଚ୍ଚତା ନାପବାର୍ ଲାଗି ଚେଷ୍ଟା କଲେ। ଶ୍ରୀ ବ୍ରହ୍ମା ସେ ଅଗ୍ନିସ୍ତମ୍ଭକେ ନାପବାର୍ ଲାଗି ଉପରକେ ଗଲେ, ମାନେ ଉଚ୍ଚତା ତାର ନାପବାର୍ ଲାଗି ଆକାଶ ମାର୍ଗରେ ଚାଲିଗଲେ। ଆଉ ଭଗବାନ ବିଷ୍ଣୁ ତଳ ଆଡ଼କେ ପାତାଳ ଲୋକ ତକ୍ ପଲେଇଗଲେ। କିନ୍ତୁ ସେ ସ୍ତମ୍ଭର ଆଦି ଓ ଅନ୍ତ ବ୍ରହ୍ମା ବିଷ୍ଣୁ ପାଇ ନେଇପାରିଲେ। ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବ ଆସିକିନା ହାତ ଯୋଡ଼ିକିନା ଠିଆ ଉଠିଲେ ଅଗ୍ନିସ୍ତମ୍ଭ ପାଖେ। ତାପରେ ସେ ଅଗ୍ନିସ୍ତମ୍ଭରୁ ସାକ୍ଷାତ ଭଗବାନ ଶିବଙ୍କର ଦର୍ଶନ କଲେ। ସାକ୍ଷାତ ପ୍ରକଟ ପୂଜନୀୟ ମହାଦେବଙ୍କର ଶ୍ରେଷ୍ଠ ଆସନରେ ସ୍ଥାପିତ କରିକିନା ଦିବ୍ୟ ବସ୍ତୁ ସବୁ ପ୍ରଦାନ କରିକିନା ତାଙ୍କର ପୂଜା କଲେ। ଆଉ ଭଗବାନ ବିଷ୍ଣୁ ଆଉ ବ୍ରହ୍ମା ଏ ହିସାବରେ ଭଗବାନ ଶିବଙ୍କର ଅଗ୍ନିସ୍ତମ୍ଭର ସ୍ୱରୂପକେ ପୂଜା କରିଥିଲେ। ଆଉ ଭଗବାନ ସନ୍ତୁଷ୍ଟ ହେଇକିନା ଭଗବାନ ତାଙ୍କର ଜ୍ୟୋତିର୍ମୟ ସ୍ୱରୂପକେ ଛୋଟ କରିକିନା ଆକାର ଦେଲେ, ଯେନ୍ଟାକି ଶିବଲିଙ୍ଗ ରୂପରେ ଆମେ ପୂଜା କରସୁଁ, ଭଗବାନ ପୂଜା ପାଇଲେ। ଏହି ହିସାବେ ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବ ପ୍ରଥମ କରିକିନା, ପହିଲା କରିକିନା ଭଗବାନ ଶିବଙ୍କର ନିରାକାର ରୂପର ସ୍ୱରୂପ ରୂପକେ ତାଙ୍କର ପୂଜା କରିଥିଲେ, ଶିବଲିଙ୍ଗର ପୂଜା କରିଥିଲେ। ଆଉ ଏଇ ଦିନ ହେଇଥିଲା ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି, ଯେନ୍ ଦିନ କି ଭଗବାନ ଶିବଲିଙ୍ଗ ରୂପରେ ନିଜକେ ନିଜର ସ୍ୱରୂପ ନେଇକିନା ସ୍ଥାପନ କରିଥିଲେ, ନିଜ ନିରାକାର ରୂପରୁ ସାକାର ରୂପକେ ଆସିଥିଲେ। ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବଙ୍କର ପୂଜାରେ ସ୍ତୁତିରେ ଭଗବାନ ଭୋଲେନାଥ ପ୍ରସନ୍ନ ହେଇକିନା ତାଙ୍କୁ କହିଲେ ଯେ ହେ ଦେବ, ଆପଣଙ୍କର ପୂଜାରେ ମୁଁ ବହୁତ ହି ପ୍ରସନ୍ନ ଅଛେ, ମୁଇଁ ବହୁତ ହି ଖୁସି ହେଲି ତଥା ଆଜିର ଦିନ ତମର ଦ୍ୱାରା ମୋର ନିରାକାର ଆଉ ସାକାର ରୂପର ପୂଜା ହେବାରୁ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ଆଜିର ପବିତ୍ର ଦିନ, ଯେନ୍ ଦିନ କି ମୋର ଲିଙ୍ଗର ପ୍ରାକଟ୍ୟ ହେଲା, ମୋର ସ୍ୱରୂପର, ସେଦିନକେ ମହାଶିବରାତ୍ରି ରୂପରେ ପାଳନ କରାଯିବା। ଇ ପବିତ୍ର ଦିନକେ ଶିବରାତ୍ରି ବୋଲିକିନା ସମସ୍ତେ ଜାଣବେ। ଆଜିର ଏଇ ପବିତ୍ର ଦିନ ଶିବରାତ୍ରି ନାଁରେ ବିଖ୍ୟାତ ହେବା। ଆଉ ଆଜିର ଦିନ ମୋର ପରମ ପ୍ରିୟ ତିଥି ହେବା। ଏ ଦିନରେ ମୁଇଁ ବିଶେଷ ରୂପରେ ଲିଙ୍ଗରେ ସମାହିତ ହେଇକିନା ରହିବି। ଆଉ ଆଜି ଦିନରେ ଯେ ମୋର ପୂଜା ଅର୍ଚ୍ଚନା କରିବା, ତାର ସମସ୍ତ ପ୍ରକାର ଦୁଃଖ କଷ୍ଟ ସବୁ ଦୂର ହେବା। ମହାଶିବରାତ୍ରି ଦିନ ଯିଏ ବି ଭକ୍ତ ସମ୍ପୂର୍ଣ୍ଣ ମନୋଭାବରେ ଭଗବାନଙ୍କର ଭକ୍ତି ନେଇକିନା ଆତ୍ମସମର୍ପଣ କରିକିନା ଭଗବାନଙ୍କର ଶରଣରେ ଯିବା, ମୋର୍ ଶରଣରେ ଆସବା, ଶିବଲିଙ୍ଗର ପୂଜା ଆରାଧନା କରିବା, ଜଳ ଅଭିଷେକ କରିକିନା, ତ ମୁଇଁ ତାର ସମସ୍ତ ଦୁଃଖ ହରଣ କରିବି, ତାର ଜୀବନର ସମସ୍ତ କଷ୍ଟ ଦୂର ହେବା ଆଉ ସେ ଜୀବନର ଅନ୍ତରେ ମୋକ୍ଷ ପ୍ରାପ୍ତ କରିବେ। ଏହି ସେ ଭଗବାନ ଭୋଲେନାଥ ନିଜେ ହିଁ ସ୍ୱୟଂ ହିଁ ତାଙ୍କର ପୂଜା, ଶିବଲିଙ୍ଗର ପୂଜା ବିଧି ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବକେ କହିଥିଲେ, ଶୁଣିଥିଲେ। ଭଗବାନ ବିଷ୍ଣୁ ଆଉ ବ୍ରହ୍ମଦେବ ହିଁ ପ୍ରଥମ କରିକିନା ଶିବଲିଙ୍ଗର ପୂଜା ଆରାଧନା କରିଥିଲେ। ଆଉ ସେଇଦିନ ଆରମ୍ଭ ହେଲା ଭଗବାନ ଶିବଙ୍କର ଶିବଲିଙ୍ଗର ପୂଜା। ଭଗବାନ ଭୋଲେନାଥ ଯିଏକି ତାଙ୍କର ସମସ୍ତ ଭକ୍ତମାନଙ୍କର ମୁକ୍ତି କାର୍ଯ୍ୟ, ତାଙ୍କର ଭକ୍ତମାନଙ୍କର ଦୁଃଖ ଦୂର କରବାର୍ ଲାଗି ଭଗବାନ ନିଜେ ସ୍ୱୟଂ ହିଁ ଶିବଲିଙ୍ଗ ରୂପରେ ଆମର ଧରାଧାମରେ ଆବିର୍ଭାବ ହେଲେ। ଆଉ ଭଗବାନ ଆମର ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରବାର୍ ଲାଗି ତାଙ୍କର ପୂଜାର ବିଧି ବି ବତାଲେ। ଆଉ ଶିବରାତ୍ରି ଦିନ ଭଗବାନ ସ୍ୱୟଂ ନିଜେ ହିଁ ଶିବଲିଙ୍ଗରେ ବାସ କରସନ୍ ସାକ୍ଷାତ ରୂପରେ, ତ ସେଥିର୍ଲାଗି ତାଙ୍କର ଚାରି ପ୍ରହର ରାତ୍ରିର ପୂଜା କରାଯାଏସି। ଭଗବାନ ଭୋଲେନାଥଙ୍କର ପୂଜା, ଶଙ୍କରଙ୍କର ପୂଜା ରାତିରେ ହିଁ ପୂଜା କରବାର ତାଙ୍କର ବିଧି ରହିଛି। ଶିବରାତ୍ରି ଦିନ ରାତିରେ ପୂଜା ହିଁ କରାଯାଏସି, ସକାଳ ପୂଜା ବି କରାଯାଏସି, କିନ୍ତୁ ରାତିର ପୂଜାକେ ବହୁତ ହି ମହତ୍ଵ ଦିଆଯାଏସି। ଭଗବାନଙ୍କର ଜଳରେ ଅଭିଷେକ କରିକିନା ତାଙ୍କର ପ୍ରିୟ ପୁଷ୍ପ ଆଉ ତାଙ୍କର ସବୁ ପ୍ରିୟ ଜିନିଷ ତାଙ୍କୁ ଚଢ଼େଇକିନା ତାଙ୍କର ବେଲପତ୍ର ଚଢ଼ାଲେ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହେସନ୍। ଭଗବାନକେ ବେଲପତ୍ର ବହୁତ ହି ପ୍ରିୟ। ତ ଏହି ହିସାବରେ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଦିନ ଭଗବାନ ଭୋଲେନାଥ ତାଙ୍କର ଲିଙ୍ଗ ରୂପରେ ଆବିର୍ଭାବ ହେଇଥିଲେ, ତ ସେଥିର୍ଲାଗି ଏଇ ଦିନକେ ଶିବରାତ୍ରି ବୋଲିକିନା ମାନାଯାଏସି। ଗୋଟେ ପ୍ରକାର ଦେଖିବାକୁ ଗଲେ ଭଗବାନଙ୍କର ଜନ୍ମଦିନ ହିସାବରେ ପାଳନ କରାଯାଏସି, ଶିବଲିଙ୍ଗର ପ୍ରାକଟ୍ୟ ଦିବସ ରୂପରେ ପାଳନ କରାଯାଏସି। ଏଇ ଦିନ ଭଗବାନ ବିଷ ବି ପାନ କରିଥିଲେ, ସେଟା ବି ଗୋଟେ କାରଣ। ଆଉ ବିଶେଷ କରିକିନା ଭଗବାନଙ୍କର ଦିନ ଆବିର୍ଭାବ ହେଇଥିଲା, ଏଇଟା ହିଁ ହେଉଛି ତାର ମୁଖ୍ୟ କାରଣ ଯେନ୍ଟାକି ଆମେ ଶିବରାତ୍ରି ପାଳନ କରସୁଁ। ଆଶା କରୁଛି ଆପଣମାନଙ୍କ ମନରେ ଯେନ୍ ଦ୍ୱନ୍ଦ୍ୱ ଥିଲା ସେଟା ଦୂର ହେଇଥିବା। ଯଦି ଭିଡ଼ିଓ ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।